ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ସବୁବେଳେ ତତ୍ପର। ମାତ୍ର ବାଦୁଡ଼ିମାନଙ୍କ ସୁରକ୍ଷା ଓ ବଂଶ ବୃଦ୍ଧି ପ୍ରତି ସତେ ଯେମିତି ତାଙ୍କର ନଜର ନାହିଁ। ଏହି ପ୍ରଜାତି ପକ୍ଷୀ ସଂସାରରେ ପ୍ରାୟତଃ ବିଲୁପ୍ତ ହେବାକୁ ବସିଲାଣି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ଓ ଭଦ୍ରେଶ୍ୱର ପଞ୍ଚାୟତରେ ଥିବା ଗ୍ରାମ୍ୟ ଜଙ୍ଗଲରେ ଏହି ବାଦୁଡ଼ି ପ୍ରଜାତି ବିପୁଳ ମାତ୍ରାରେ ଦେଖିବାକୁ ମିଳୁଥିଲା। ମାତ୍ର ଏବେ ତାହା ବିଲୁପ୍ତ ପ୍ରାୟ।
ବହୁତ ଦିନ ତଳେ ଗୋଟେ ବିରାଟ ବଡ଼ ବରଗଛରେ ରହୁଥିଲେ ବାଦୁଡ଼ି। ବାଦୁଡ଼ି କିଛି ସମୟ ବାତ୍ୟା 99 ବାତ୍ୟା ପରେ ସେ ଆଉ ରହିଲାନି, ପଳେଇଲେ, ଗଛ ବି ଉପୁଡ଼ି ପଡ଼ିଲା। ଏବଂ ତାପରେ ଚାକୁଣ୍ଡା ଗଛ ପାଖ ଯେଉଁ ଚାକୁଣ୍ଡା ସବୁ ଅଛି, ତା ଦେହରେ ବାଦୁଡ଼ି କିଛି ଅଛନ୍ତି। ଆଉ ଯାହା ବିଲୁପ୍ତ ହେଇଗଲେ ହେଇଗଲେ, ଆଉ ଯେତିକି ଅଛନ୍ତି ସେ ବସା କରି ରହିଛନ୍ତି। ଆଉ
ବେଧଡ଼କ ଗଛ କଟା ସାଙ୍ଗକୁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସେମାନଙ୍କ ରହିବାର ସ୍ଥାନ କ୍ରମଶଃ ଶେଷ ହେବାକୁ ବସିଲାଣି। ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ହଜାର ହଜାର ବାଦୁଡ଼ି ଉକ୍ତ ଜଙ୍ଗଲରେ ବଡ଼ ବଡ଼ ଗଛମାନଙ୍କରେ ବସା ବାନ୍ଧି ରହୁଥିଲେ। ମାତ୍ର ବେଧଡ଼କ ଭାବେ ଗଛ କଟା ସହ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସେମାନଙ୍କ ସଂଖ୍ୟା କମିବାରେ ଲାଗିଛି। 1999 ମହାବାତ୍ୟା ସହ ଫାଇଲିନ୍, ଫୋନି ଦ୍ୱାରା ବହୁ ଗଛ ଉପୁଡ଼ି ପଡ଼ିବା ଫଳରେ ସେମାନଙ୍କ ବାସସ୍ଥାନ ନଷ୍ଟ ହୋଇଯାଇଛି।
ଯେହେତୁ ଆମର ଏଇଠି ଗାଁ ଜଙ୍ଗଲରେ ଅଛି, ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ସେମାନେ ଗଛ କାଟିଦେବାରୁ ବାଦୁଡ଼ିମାନେ ରହିବାକୁ ଜାଗା ପାଉନାହାନ୍ତି। ସେମାନଙ୍କର ଜାତି ଦିନକୁ ଦିନ ବିଲୁପ୍ତ ହେବାକୁ ଲାଗିଛି। ତ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ, ଗଛ ଲଗାଇବା କଥା। ନହେଲେ ସେମାନଙ୍କ ଆମେ ଯେମିତି ମଣିଷମାନଙ୍କର ରହିବାର ଅଧିକାର ଅଛି, ତ ବାଦୁଡ଼ିମାନଙ୍କର ବି ରହିବାର ନିହାତି ଭାବରେ ଅଧିକାର ଅଛି।
ଏନେଇ ଉକ୍ତ ଅଞ୍ଚଳବାସୀ ବନ ବିଭାଗ ଓ ସରକାରଙ୍କୁ ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି।